ବର୍ତ୍ତମାନ ନବୀନ ନିବାସରେ ଯେଉଁ ଜମି ଗୁଡ଼ିକ ଜବରଦଖଲ କରାଯାଇଛି, ପାଖାପାଖି 1.5 ଏକରରୁ ଅଧିକ ଜମି ଜବରଦଖଲ କରାଯାଇଛି ରାସ୍ତା ପ୍ରଶସ୍ତିକରଣ ନାଁରେ, ତାକୁ ନେଇକି ବିବାଦ ଉଠିଛି ଏବଂ 2016ର ଏ ଘଟଣା ଆମେ ଆଲୋଚନା କରିବା। ଆମ ସହିତ ପ୍ରଭାତ ସାର୍ ଯୋଡ଼ି ହୋଇଛନ୍ତି। ପ୍ରଭାତ ସାର୍, ବାସ୍ତବରେ ଏମିତି କିଛି ନିୟମ ରହିଛି କି? କାରଣ ଯେତେବେଳେ ଜିଏ ଡିପାର୍ଟମେଣ୍ଟର ଏୟାରପୋର୍ଟ ଅଥରିଟିଙ୍କ ସହିତ ବୈଠକ ବସିଥିଲା ଜମି ସ୍ୱାପକୁ ନେଇକି, ଜମି ସ୍ୱାପ୍ କରିହେବ କି? ସେମିତି କିଛି ନିୟମ ରହିଛି କି?
ଦେଖନ୍ତୁ, ବିଜେଡ଼ି ସରକାର ସମୟରେ ଏତେ ବେନିୟମ କାମ କରାଯାଇଛି ଯାହାର କୌଣସି ସୀମା ହିଁ ନାହିଁ। ତେଣୁ ଏଇଠି ଗୋଟେ ସମ୍ପୂର୍ଣ୍ଣ ଏକ ବେନିୟମ କାମ, ଏଥିରେ କୌଣସି ସନ୍ଦେହ ନାହିଁ ବା ଦ୍ୱିଧା ନାହିଁ। ସରକାରୀ ଜମି, ସରକାରୀ ରାସ୍ତାକୁ ମାଡ଼ି ବସି ତା ଉପରେ ବ୍ୟାରିକେଡ଼ କରି, ତା ଉପରେ ଘର କରି ଏବଂ ସେଠି ନିଜର ଯେଉଁ ଗାଡ଼ି ରଖି, ନିଜର ସବୁ ଅନ୍ୟ ବ୍ୟବସ୍ଥା ସବୁ ରଖି ଏ ପ୍ରକାର କରିବା କୌଣସି ରାଜ୍ୟରେ ବା କୌଣସି ଦେଶରେ ସମ୍ଭବ ନୁହେଁ। କେବଳ ମୁଁ କହିଲି ଯାହା ଓଡ଼ିଶାର ଲୋକଙ୍କର ନିମ୍ନତମ ମାନସିକତା, ନିକୃଷ୍ଟ ମାନସିକତା ସକାଶେ ଏସବୁ ସମ୍ଭବ ହେଇଛି। ତେଣୁ ଏ ଜାତି ବର୍ତ୍ତମାନ ଏ ନିକୃଷ୍ଟତା ତ୍ୟାଗ କରିବା ଉଚିତ ଏବଂ ଏ ପ୍ରକାର ଯେଉଁ ଅନ୍ୟ ହେଇଥିଲା ଏଗୁଡ଼ାକ ପାଇଁ ଏମାନଙ୍କୁ ଆହୁରି ଉଚିତ ଶିକ୍ଷା ଦେବା ଉଚିତ। ଯେଉଁ ଏମାନଙ୍କର ଉଦ୍ଧତ ପଣିଆ, ଏ ଦୀର୍ଘ 24 ବର୍ଷ ଧରି ଯେଉଁ ଔଦ୍ଧତ୍ୟ, ସେ ଔଦ୍ଧତ୍ୟର କୌଣସି ସୀମା ନଥିଲା। ଓଡ଼ିଆ ଜାତିକୁ ଏମାନେ ଏକ ନିକୃଷ୍ଟ ଜାତିରେ ପରିଣତ କରିକି ରଖିଥିଲେ। ତେଣୁ ଏ ନିକୃଷ୍ଟତା ବର୍ତ୍ତମାନ ଶେଷ ହେବା ଉଚିତ ଏବଂ ଓଡ଼ିଆ ଜାତି ପୁଣି ତାର ଆଉ ଥରେ ନିଜକୁ ଦୃଢ଼ ଭାବେ ସଂଗଠିତ କରିକିରି ଦୃଢ଼ ଭାବେ ମୁଣ୍ଡ ଟେକିବା ଉଚିତ।
ନିହାତି, କିନ୍ତୁ ପ୍ରଶ୍ନ ଏୟାରପୋର୍ଟ ଅଥରିଟିକୁ ନେଇକି ବି ଉଠିବ ସାର୍। ଯଦି ଏୟାରପୋର୍ଟ ଅଥରିଟି ସହିତ ଚୁକ୍ତି କରାଯାଇଥିଲା ଜମି ଅଦଳ ବଦଳ କରାଯିବ, ତାହେଲେ ଏଯାବତ କାହିଁକି 2016ରୁ 2024 ହେଲାଣି, ଏୟାରପୋର୍ଟ ଅଥରିଟି କାହିଁକି ଏଯାଇ ପ୍ରଶ୍ନ ଉଠାଇନି, ୟାକୁ ନେଇକି କାହିଁକି ଅପୋଜ କରିନାହିଁ କି କାହିଁକି ଆମକୁ ଜମି ଦିଆଗଲାନି ଯାହା ବୈଠକରେ ନିଷ୍ପତ୍ତି ନିଆଯାଇଥିଲା?
ଏୟାରପୋର୍ଟ ଆଜ୍ଞା, ଏୟାରପୋର୍ଟ ଅଥରିଟି ଦେଖନ୍ତୁ, ଯେତେବେଳେ କୌଣସି ସରକାରୀ କର୍ତ୍ତୃପକ୍ଷ, ଗୋଟେ ପ୍ରାଦେଶିକ ସରକାରୀ କର୍ତ୍ତୃପକ୍ଷ ଏଆଇକୁ ଯେତେବେଳେ କହୁଛନ୍ତି ଯେ ଆମକୁ ଏତିକି ଜମି ଦିଅ, ଏବଂ ସେମାନଙ୍କର ସେତେବେଳେ ତାକୁ ଗ୍ରହଣ ନ କରିବାର ଉପାୟ କିଛି ନାହିଁ, କାରଣ ସେଇଟା ତାଙ୍କର ଗେଟ୍ ପାଖରେ ଏବଂ ତାକୁ ନ କଲେ ସେମାନେ ବ୍ୟବସ୍ଥା ତାଙ୍କର ପ୍ରତିହତ ହେବ। ତେଣୁ ସେମାନେ ବାଧ୍ୟ ହୋଇକିରି ଏଇଟାକୁ ଗ୍ରହଣ କରିଛନ୍ତି। ସେତେବେଳେ ମୁଁ 2016ରେ ମଧ୍ୟ ଏହାକୁ ପ୍ରତିବାଦ କରିଥିଲି ଏବଂ ବର୍ତ୍ତମାନ ଏମାନେ କ୍ଷମତାରୁ ଗଲା ପରେ ମଧ୍ୟ ଏହାକୁ ପ୍ରତିବାଦ କରିଛି। କିନ୍ତୁ ଏମାନଙ୍କର କୌଣସି ପ୍ରତିବାଦକୁ ଖାତିର ନଥିଲା ବିଜେଡ଼ି ସରକାରଙ୍କର, ଏବଂ ସେମାନେ ଯାହା ମନ ଇଚ୍ଛା ଆସିଲା 25 ବର୍ଷ କାଳ ମନ ଇଚ୍ଛା ଶାସନ କରିଛନ୍ତି। ଆଜ୍ଞା, କେତେ ଓଡ଼ିଆ ଲୋକଙ୍କୁ, ଓଡ଼ିଆ ବ୍ୟବସାୟୀଙ୍କୁ ଜେଲରେ ପୂରେଇକିରି ତଳିତଳାନ୍ତ କରିଛନ୍ତି, ଏମାନେ ତଳିତଳାନ୍ତ କରିଛନ୍ତି, ଧ୍ୱଂସ କରିଦେଇଛନ୍ତି। ଏବଂ ତା ପ୍ରତିବଦଳରେ ଆନ୍ଧ୍ର, ତେଲେଙ୍ଗାନା, ତାମିଲନାଡ଼ୁ, କେରଳ ସବୁ ରାଜ୍ୟରୁ ଆଣିକିରି ଠିକାଦାର ଆଣିକିରି ଏଠି ଆଣିକିରି ବିରାଟ ବିରାଟ କାମ ଦେଇକିରି ତାଙ୍କୁ କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ହଡ଼ପ କରାଯାଇଛି ରାଜକୋଷରୁ। ତେଣୁ ତାର କୌଣସି ସୀମା ନାହିଁ। ଯଦି ହିସାବ କରାଯାଏ ତାହେଲେ ଏଇ 25 ବର୍ଷ ଭିତରେ ବୋଧେ ଏମାନେ ନିହାତି କମରେ 25 ଲକ୍ଷ କୋଟି ଟଙ୍କା ବୋଧେ ହଡ଼ପ କରିଛନ୍ତି। ତେଣୁ ଇଏ ସବୁର ଅନୁସନ୍ଧାନ ହେବା ଉଚିତ।
ନିହାତି
ଖାଲି ନବୀନ ନିବାସ ସାମନାରେ ଘର ଭାଙ୍ଗିଦେଲେ ଯଥେଷ୍ଟ ହେବନି, ସବୁ ଯାକ ଅନୁସନ୍ଧାନ ହେବା ଉଚିତ, ଯେତେ ଯାହା ବେନିୟମ କାମ ହେଇଛି।
ଠିକ ଅଛି ସାର୍, ମୁଁ ଆସିବି, ଆଲୋଚନା କରିବି ସାର୍, ଆସିବି। ନିହାତି ତାକୁ ନେଇକି ଆଲୋଚନା ହେବାର ଆବଶ୍ୟକତା ମଧ୍ୟ ରହିଛି। ଅନୁଜ, ଯେତେବେଳେ ପୁରୁଣା ଫର୍ଦ୍ଦ ବର୍ତ୍ତମାନ ସମୟରେ ଲେଉଟା ଯାଉଛି, ସରକାର ପରିବର୍ତ୍ତନ ହେଇଛି, ଓଡ଼ିଶାରେ ନୂଆ ସରକାର ଆସିଛନ୍ତି ଏବଂ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି, ଗତକାଲିର ଘଟଣା ବି ଦେଖିଲେ, ତ ଏ ସମୟରେ ନବୀନ ନିବାସରେ ଯୋଉ ଜମି ଗୁଡ଼ିକ ଜବରଦଖଲ କରାଯାଇଛି ତାକୁ ନେଇକି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। କିନ୍ତୁ ଆପଣ ଯେହେତୁ ଗ୍ରାଉଣ୍ଡରେ ଅଛନ୍ତି, ଇଏ ଚିତ୍ର ମୁଁ ଆପଣଙ୍କ ଠାରୁ ଦେଖିବାକୁ ଚାହିଁବି ଏବଂ ଜାଣିବାକୁ ଚାହିଁବି ଖବର ଯେ ଯୋଉ ରାସ୍ତାଟିକୁ ଚଉଡ଼ା କରିବା ପାଇଁ ଆଲୋଚନା କରାଯାଇଥିଲା, ଚୁକ୍ତି ହେଇଥିଲା ପଳାସପାଲି ଏୟାରପୋର୍ଟରୁ ପଳାସପାଲି ପର୍ଯ୍ୟନ୍ତ, ସେ ରାସ୍ତା ଯେତେବେଳେ ଆଜି ପର୍ଯ୍ୟନ୍ତ ଚଉଡ଼ା ହେଇନାହିଁ, ଯେଉଁମାନେ ସାଧାରଣ ଲୋକେ ରହୁଛନ୍ତି ସେମାନେ ଏହାଦ୍ୱାରା କେମିତି ପ୍ରଭାବିତ ହେଇଛନ୍ତି?
ନିଶ୍ଚୟ ସାଧାରଣ ଲୋକ ଯେଉଁମାନେ ଏ ରାସ୍ତାରେ ଯାତାୟାତ କରୁଛନ୍ତି ସେମାନେ ବିଶେଷ ପ୍ରଭାବିତ ହେଇଛନ୍ତି। ମୁଁ ଆପଣଙ୍କୁ ଆଉ ଥରେ ସେ ରାସ୍ତା ଦେଖିବା ପାଇଁ ଚାହୁଁଛି, ଯୋଉ ରାସ୍ତା ଟିକେ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି କରୁଛି। ଆମେ ଯୋଉ ଜାଗାରେ ଅଛୁ ଇଏ ହେଉଛି ଏୟାରପୋର୍ଟର ଛକ, ଆଉ ଆଗକୁ ଯୋଉ ରାସ୍ତା ଆମେ ଦେଖୁଛୁ ନବୀନ ନିବାସର ଯୋଉ ବ୍ୟାରିକେଡ ରହିଛି, ବ୍ୟାରିକେଡ ପରେ ଯୋଉ ରାସ୍ତା ଆମେ ଦେଖୁଛୁ, ଏଇ ଯୋଉ କଣ ରାସ୍ତାଟି, ଏଇ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକ ଯିବାର ବ୍ୟବସ୍ଥା ରହିଛି, ଯୋଉମାନେ ପଲାସପଲ୍ଲୀ ଯିବା, ପଲାସପଲ୍ଲୀରୁ ଫେରିବେ। ସେଇ ଜାଗାରେ ଲୋକମାନେ ଦ୍ୱନ୍ଦ୍ୱରେ ହେଇଯାନ୍ତି, ସେ ସିଧା ଯିବେ ନା ବାମ ପଟକୁ ଯିବେ ତାହା ମଧ୍ୟ ଅନେକ ସମୟରେ ଦ୍ୱନ୍ଦ୍ୱ ହେଇଯାନ୍ତି। ଯୋଉ ଗାଡି ସିଧା ଯାଉଛି ସେ ସିଧା ଦେଇକି ଯିବା କଥା, କିନ୍ତୁ ସେଇ ଜାଗାରେ ରାସ୍ତାର ବ୍ୟବସ୍ଥା ଠିକ ନଥିବାରୁ ସେଇ ଜାଗାରେ ସେଥିପାଇଁ ଡ୍ରାଇଭର ମାନେ ଅନେକ ସମୟରେ ଦ୍ୱନ୍ଦ୍ୱ ହେଇଯାନ୍ତି, ଆମେ ବାମ ପଟକୁ ଯିବୁ ନା ସିଧା ଯିବୁ। ଠିକ ସେଭଳି ଭାବରେ ଯଦି ଦେଖିବା, ପଲାସପଲ୍ଲୀ ଅଞ୍ଚଳରୁ ଯୋଉ ଗାଡି ଆସୁଛି, ସେ ଗାଡିର ଡ୍ରାଇଭର ଯୋଉମାନେ ନୂଆ ଭାବରେ ଗାଡି ଚଲାଉଥିବେ, ସେମାନେ ମଧ୍ୟ ଅନେକ ସମୟରେ ଦ୍ୱନ୍ଦ୍ୱ ହେଇଯାନ୍ତି କି ଆମେ ସିଧାରେ ଆସିବୁ ନା ଆମେ କୋଉ ଯିବୁ। ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ ଭାବରେ ଦେଖିବା ପାଇଁ ଚାହିଁବି, ଆମେ ଏବେ ଯୋଉ ଜାଗାରେ ଅଛୁ, ଏଇ ଜାଗାରୁ ଏଇ ସିଧା ରାସ୍ତା ପଲାସପଲ୍ଲୀ ଅଞ୍ଚଳରୁ ଆସିଛି। ଏ ରାସ୍ତା ଯଦି ରାସ୍ତାର ସିଧା ଦେଖିବା, ସିଆଡୁ ଯୋଉ ଗାଡି ଆସୁଛି ସେମାନଙ୍କ ପାଇଁ ସିଧା ରାସ୍ତା ହଉଛି ସେଇ ପଟଟା, ଯୋଉ ପଟ ଯିବାର ବ୍ୟବସ୍ଥା ରହିଛି। କିନ୍ତୁ ଅନେକ ସମୟରେ ଡ୍ରାଇଭର ମାନେ ଦ୍ୱନ୍ଦ୍ୱ ରହୁଛନ୍ତି। ଏଇ ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ହଉଛି ପଲାସପଲ୍ଲୀ ଅଞ୍ଚଳରୁ ଏ ରାସ୍ତାଟି ଆସୁଛି, ଇଏ ସିଧା ରାସ୍ତାଟି। କିନ୍ତୁ ଯଦି ଆମେ ଅନ୍ୟ ପଟେ ଦେଖିବା, ନବୀନ ନିବାସ ପଟେ ଦେଖିବା, ନବୀନ ନିବାସ ପଟର ସେ ରାସ୍ତାଟୁ ଦେଖିବା, ଯଦି ସେପଟୁ ଲୋକଟି ଆସିବ, ଯଦି ନୂଆ ଡ୍ରାଇଭର ହେଇଥିବ, ସେ ମଧ୍ୟ ଦ୍ୱନ୍ଦ୍ୱ ହେଇଯିବ, ସେ ସିଧାରେ ଆସିବ ନା ଏଇଠି ଆସିବ। କହିବା ଅର୍ଥ କି ଏ ରାସ୍ତା ଯେଉଁଭଳି ଭାବରେ ଡିଜାଇନ କରାଗଲା ସେଇ ସମୟରେ, ଯୋଉ ସମୟରେ ପ୍ରଶସ୍ତିକରଣ କଥା କୁହାଗଲା ବା ନବୀନ ନିବାସର ବ୍ୟାରିକେଡକୁ ଉଠି ଦିଆଗଲା, ସେଇ ସମୟରେ ଏ ରାସ୍ତାର ଡିଜାଇନ ମଧ୍ୟ ବଦଳି ଦିଆଯାଇଛି। ଯୋଉ ଲୋକମାନେ ଯାଉଛନ୍ତି ସେଇ ଜାଗାରେ ଦ୍ୱନ୍ଦ୍ୱ ଅନୁଭବ କରୁଛନ୍ତି, ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି। ଇଏ ସମସ୍ୟା ସ୍ଥାନୀୟ ଲୋକଙ୍କର ବର୍ଷ ବର୍ଷ ଧରିକି ଏ ସମସ୍ୟା ରହିଛି। କିନ୍ତୁ କଥାଟି ଆସୁଛି, ମୁହଁ ଖୋଲିବ କିଏ, ପାଟି ଫିଟିବ କିଏ, ତା ଉପରେ କାର୍ଯ୍ୟାନୁଷ୍ଠାନ ହବନି ତ, ଏ ଭୟ ସମସ୍ତଙ୍କୁ ଘାରିଥାଏ। 2016-17ରେ ଅନେକ ବାର ୟା ଚର୍ଚ୍ଚା ହେଇଛି। 2017 ବେଳକୁ ମଧ୍ୟ କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗ ଉଠେଇଛି, କିଛି ସାଧାରଣ କର୍ମୀମାନେ ମଧ୍ୟ ଏ ପ୍ରସଙ୍ଗକୁ ଉଠେଇଛନ୍ତି, କିନ୍ତୁ ସମାଧାନର ବାଟ ହେଇପାରିନାହିଁ। କଥାଟି ଆସୁଛି କି ଏଇ ଯୋଉ ବ୍ୟାରିକେଡ ଆମେ ଦେଖାଉଛୁ, ଆପଣଙ୍କ ନବୀନ ନିବାସ ସାମ୍ନାରେ ଯୋଉ ବ୍ୟାରିକେଡ ଦେଖାଉଛୁ, ଇଏ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଏସବୁ ବ୍ୟାରିକେଡ କରାଯାଇଥିଲା। କିନ୍ତୁ ଏବେ ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, ଏବେ ସେ ବିରୋଧୀ ଦଳ ନେତା ଅଛନ୍ତି, ସେ ଜଣେ ବିଧାୟକ। ତେବେ ତାଙ୍କ ପାଇଁ ଏ ବ୍ୟବସ୍ଥା ରହିବ କି, ଏ ସୁରକ୍ଷା ବ୍ୟବସ୍ଥା ରହିବ କି? ଆଉ କଥାଟି ହେଉଛି, ଯଦି ୟା ସରକାରୀ ଘର ଥାନ୍ତା, ସରକାରୀ କ୍ୱାର୍ଟର ଥାନ୍ତା ମୁଖ୍ୟମନ୍ତ୍ରୀଙ୍କର, ତେବେ ହୁଏତ ତାକୁ ସୁରକ୍ଷା ଦେବା ପାଇଁ କୌଣସି ବ୍ୟବସ୍ଥାଟି କରାଯାଇଥାନ୍ତା। କିନ୍ତୁ ବ୍ୟକ୍ତିଗତ ଜାଗା, ବ୍ୟକ୍ତିଗତ ଜମି, ବ୍ୟକ୍ତିଗତ ତାଙ୍କ ପୈତୃକ ଘର, ବ୍ୟକ୍ତିଗତ ପୈତୃକ ଘର ପାଇଁ କଣ ଏମିତି ବ୍ୟବସ୍ଥା ରହିଛି କି ଯୋଉଠି ସ୍ୱାପ୍ ହେଇପାରିବ, ଯୋଉଠି ସରକାର ଆଉ ଏକ ଅନୁଷ୍ଠାନ ସହିତ ଆଉ ଏକ ଅନୁଷ୍ଠାନ ସହିତ ସ୍ୱାପ୍ କରିପାରିବେ କି, ତାହା ଏକ ବଡ ପ୍ରଶ୍ନ।
କିନ୍ତୁ ସେ କଥା ତ ଏବେ ପ୍ରଭାତ ଦାସ କହୁଛନ୍ତି। ଅନୁଜ, ଆଲୋଚନା କରୁଥିଲୁ କି ଯାହାକୁ ଆମେ ବ୍ୟକ୍ତିଗତ ଘର, ପୈତୃକ ଘର ବୋଲି କହୁଛୁ, ସେ ଘର ବାସ୍ତବରେ ନା ବ୍ୟକ୍ତିଗତ ନା ପୈତୃକ। ପ୍ରଭାତ ଦାସଙ୍କର କହିବା କି ଯୋଉଠି ନବୀନ ନିବାସ ଛିଡା ହେଇଛି, ସେ ନବୀନ ନିବାସ ବି ଲିଙ୍ଗରାଜଙ୍କର ସମ୍ପତ୍ତି ଅଟେ, ଲିଙ୍ଗରାଜଙ୍କର ଜମି ଅଟେ। ତ ତାକୁ ନେଇକି ବି ସେ ସ୍ୱର ଉଠେଇଛନ୍ତି ଏବଂ ଏବେ ବି ସ୍ୱର ଉଠେଇବେ ଏକଥା କହୁଛନ୍ତି। ତ ଏ ବିବାଦ କେବଳ ନବୀନ ନିବାସ ସହିତ ଯୋଉ ପାଖାପାଖି 1.5 ଏକର ଜାଗା ରହିଛି, ଜମି ଜବରଦଖଲ କରାଯାଇଛି ତା ନୁହେଁ, ନବୀନ ନିବାସକୁ ନେଇକି ବି ଏବେ ବିବାଦ ଉଠିଲାଣି କି ଏ ସମ୍ପତ୍ତି ବିଜୁ ପଟ୍ଟନାୟକଙ୍କର ନୁହେଁ କିମ୍ବା ନବୀନ ପଟ୍ଟନାୟକଙ୍କର ବି ନୁହେଁ। ଅନୁଜ,
ନିଶ୍ଚୟ ତା ମଧ୍ୟ ଏକ ତଦନ୍ତ ପରିସରଭୁକ୍ତ କି ପ୍ରକୃତରେ ଇଏ ଜାଗାଟି କାହାର। ଅଧିକ ଖୋଲତାଡ଼ ହେଲେ ତାହା ମଧ୍ୟ ଜଣାପଡ଼ିବ। ରେଭିନ୍ୟୁ ଡିପାର୍ଟମେଣ୍ଟ କଥା କୁହନ୍ତୁ, ସାଧାରଣ ପ୍ରଶାସନ କୁହନ୍ତୁ, ତଥ୍ୟ ସଂଗ୍ରହ କଲେ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବ କି ଲିଙ୍ଗରାଜ ଜମିରେ ବା ଲିଙ୍ଗରାଜ ମହାପ୍ରଭୁଙ୍କର ଜମିର କେତେ ଅଂଶ ରହିଛି। କାରଣ ଏହାକୁ ନେଇକି ଅନେକ ବିବାଦ ହେଇଛି। ନବୀନ ନିବାସର ପଛପଟେ ରହୁଥିବା କିଛି ଲୋକମାନେ ମଧ୍ୟ ଅନେକ ସମୟରେ ଅଭିଯୋଗ କରିଛନ୍ତି କି ଆମ ଜାଗା ଉପରେ ମଧ୍ୟ ନବୀନ ନିବାସ ତିଆରି ହେଇଯାଇଛି। ଏଇଭଳି ପ୍ରସଙ୍ଗ, ଏଇଭଳି ବିବାଦ ଅନେକ ବାର ହେଇଛି, କିନ୍ତୁ ଇଏ ପ୍ରସଙ୍ଗ ସାମ୍ନାକୁ ଆସିପାରି ନାହିଁ, କାରଣ ଶାସକ ଦଳ ଥିବା ସମୟରେ ଏସବୁ କଥା ତଦନ୍ତ ପରିସରଭୁକ୍ତ ମଧ୍ୟ ହେଇପାରି ନାହିଁ। କିନ୍ତୁ ଏବେ ଯେତେବେଳେ ତାଙ୍କ ସରକାର ନାହିଁ, ଏବେ ଯେତେବେଳେ ଗତକାଲିର ଘଟଣା ଆମେ ଦେଖିଛୁ କି ନୂଆ କଥା ସାମ୍ନାକୁ ଆସିଥିଲା କି ଯେ ବବି ଦାସଙ୍କ ଘର ପାଖରେ କେମିତି ପ୍ରାସାଦ ଥିଲା ତା ଭଙ୍ଗାଗଲା, ତା ବିଷୟରେ କେହି ଜାଣିନଥିଲେ। ଠିକ ସେଭଳି ଭାବରେ ଏଠି ଯୋଉ ବ୍ୟାରିକେଡ ହେଲା, ୟା ଲୋକ ଦେଖୁଥିଲେ ମଧ୍ୟ ୟା ପାଇଁ ପ୍ରତିବାଦ କରିବା ପାଇଁ ମଧ୍ୟ କିଏ ସ୍ୱର ଉଠାଉନଥିଲେ। କିଛି ହାତଗଣତି ନେତାମାନେ, ହାତଗଣତି ରାଜନୈତିକ ଦଳ ସ୍ୱର ଉଠାଉଥିଲେ, କିଛି ବ୍ୟକ୍ତିଗତ ଭାବରେ ଯେଉଁମାନେ ପ୍ରଭାବିତ ହେଇଥିଲେ ସେମାନେ ଉଠେଇଥିଲେ, କିନ୍ତୁ ଇଏ ସ୍ୱର ସେଭଳି ଭାବରେ ସାମ୍ନାକୁ ଆସିନଥିଲା ବା ୟାର ପ୍ରଭାବ ସେଭଳି ଦେଖିବାକୁ ମିଳୁନଥିଲା କି ୟାର କୌଣସି ପ୍ରଭାବ ପଡ଼ିବ। କିନ୍ତୁ ଯେତେବେଳେ ଏବେ ସବୁ କଥା ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି, ଆଉ ଯେତେବେଳେ ଏବେ ସରକାର ନାହାନ୍ତି ବିଜୁ ଜନତା ଦଳ, ମୁଖ୍ୟମନ୍ତ୍ରୀ ନାହାନ୍ତି ନବୀନ ପଟ୍ଟନାୟକ, ସେଇ ସମୟରେ କଥା ଉଠୁଛି ଇଏ ସୁରକ୍ଷା କଣ ପାଇଁ, ଆଉ ଇଏ ସୁରକ୍ଷା ପୂର୍ବରୁ ଗୋଟିଏ ବ୍ୟକ୍ତିଗତ ଜାଗା ପାଇଁ, ବ୍ୟକ୍ତିଗତ ଘର ପାଇଁ ସରକାରଙ୍କ ଜମି ସ୍ୱାପ୍ କରିବାର କଣ ବ୍ୟବସ୍ଥା ଅଛି, ୟା ମଧ୍ୟ ପ୍ରଶ୍ନ ଉଠିଥିଲା ନା। ଏଠି ବି ସବୁ ନିୟମକୁ ଉଲ୍ଲଂଘନ କରାଯାଇଥିଲା କେବଳ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, କାରଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏକ ଘର ରହିଛି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ରାଜଭବନ ପାଖରେ ଏକ ସ୍ୱତନ୍ତ୍ର ଘର ରହିଛି, ଯୋଉ ଘରେ କେବେ ବି ନବୀନ ପଟ୍ଟନାୟକ ରହିନାହାନ୍ତି, ତା ଅଭିଯୋଗ ପ୍ରକାଶ ହେଇଛି। ସେଠି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କେବେ ପାଦ ପଡିନି ବୋଲିକି ଯାହା ଅନେକ ବାର ଚର୍ଚ୍ଚା ହୁଏ। ସେଇ ଜାଗାକୁ ଯଦି ବ୍ୟାରିକେଡ କରାଯାଇଥାନ୍ତା, ସେଇ ଜାଗାକୁ ଯଦି ସୁରକ୍ଷା ବଳ ଭିତରେ ରଖାଯାଇଥାନ୍ତା, ସେଇ ଜାଗା ପାଇଁ ବୋଧେ ସ୍ୱାପ୍ ଜମି କରାଯାଇଥାନ୍ତା, ତେବେ ହୁଏତ କଥା ଆସିଥାନ୍ତା କି ସରକାରୀ ଜାଗା ପାଇଁ, ସରକାରୀ କାମ ପାଇଁ ଜମି ସ୍ୱାପ୍ କରାଯାଇଛି। କିନ୍ତୁ ଏଠି ବ୍ୟକ୍ତିଗତ କାମ ପାଇଁ ବ୍ୟକ୍ତିଗତ ଜାଗାରେ ସରକାରୀ ଜମି ସ୍ୱାପ୍ କରାଗଲା। ସାଧାରଣ ପ୍ରଶାସନ ବିଭାଗ ଏ ବିଷୟରେ ଜାଣିଥିଲେ ତ, ରେଭିନ୍ୟୁ ଡିପାର୍ଟମେଣ୍ଟ ଏ ବିଷୟରେ ଜାଣିଥିଲେ ତ, ମୁଖ୍ୟ ଶାସନ ସଚିବ ଏ ବିଷୟରେ ଜାଣିଥିଲେ ତ, ବିଭିନ୍ନ ବିଭାଗର ସଚିବ ଯେଉଁମାନେ ଏଇ କାମରେ ନିୟୋଜିତ ଥିଲେ ସେମାନେ ଜାଣିଥିଲେ ତ? ଯଦି ଜାଣିଥିଲେ ତେବେ ନିୟମଟା କ'ଣ ଥିଲା ତା ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ସୃଷ୍ଟି।
ନିହାତି ଅନୁଜ, ଆମେ ଆସିବା, ଆଲୋଚନା କରିବା। ଆମ ସହିତ ପ୍ରଭାତ ଦାସ ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି। ସାର୍, ଦୁଇଟି ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି, ଯୋଉଠି ବ୍ୟକ୍ତିଗତ କାରଣ ପାଇଁ ଗତକାଲି ଆମେ ଦେଖିଲୁ ସରକାରୀ ବାସଭବନର କାୟାକଳ୍ପକୁ କେମିତି ପରିବର୍ତ୍ତନ କରାଗଲା, ପରବର୍ତ୍ତୀ ସମୟରେ ଭାଙ୍ଗିଲେ ମଧ୍ୟ, ଏବଂ ଆଜି ଖବର ଦେଖାଉଛି କି ବ୍ୟକ୍ତିଗତ ସମ୍ପତ୍ତି ପାଇଁ କିଭଳି ସରକାରୀ ଜମିକୁ ହଡପ କରାଯାଇଛି। ଏ ତମାମ ପ୍ରସଙ୍ଗ ତଦନ୍ତ ସାପେକ୍ଷ।
ଇଏ ନବୀନ ନିବାସ ସମୟ ସାମ୍ନାରେ ଯେଉଁ ତିଆରି ହେଇଛି, ଇଏ ହେଉଛି ସମ୍ପୂର୍ଣ୍ଣ ଏକ ଅହଂର ଚିହ୍ନ। ଯେଉଁ ଅହଂର ପ୍ରଭାବରେ ସେ ମନୁଷ୍ୟକୁ, ମାନେ ସାଧାରଣ ଲୋକଙ୍କୁ ମଧ୍ୟ ନବୀନ ନିବାସ ନିକଟକୁ ଯିବାକୁ ମଧ୍ୟ ପରମିସନ୍ ନଥିଲା। ଅନ୍ୟ ଲୋକଙ୍କ କଥା ଛାଡ଼ନ୍ତୁ, ମାନେ ଏମିତିକି ଯେଉଁମାନେ ଉପରସ୍ତରର ଲୋକ ତାଙ୍କର ମଧ୍ୟ ଯିବାକୁ ସେଠି ସୁବିଧା ନଥିଲା। ତେଣୁ ଇଏ ଯେ ଅତିମାତ୍ରାରେ ଅହଂର ଶେଷ ହେଇଛି ଏବଂ ତାକୁ ବର୍ତ୍ତମାନ ମୋର କହିବା କଥା ତାକୁ ତୁରନ୍ତ ହଟାଇ ଦେବା ଉଚିତ, ତୁରନ୍ତ, ଏହାକୁ ସାମାନ୍ୟତମ ଡେରି ହୁଏ। ଏବଂ ଦ୍ୱିତୀୟ କଥା, ନବୀନ ନିବାସ ଆଜି ଯେଉଁ ଜମି ଉପରେ ଠିଆ ହେଇଛି, ମୁଁ ତ କହିଛି ସେଇଟା ଲିଙ୍ଗରାଜଙ୍କ ସମ୍ପତ୍ତି, ତାର ମଧ୍ୟ ଶୀଘ୍ର ଏନକ୍ୱାରି ହେବା ଉଚିତ ଏବଂ ଯେତିକି ଲିଙ୍ଗରାଜଙ୍କ ଜମି ଅଛି ତାକୁ ଭାଙ୍ଗି ଦେବା ଉଚିତ, ତାକୁ ତାପରେ ଯାଇକି ନ୍ୟାୟ ମିଳିବ।
ନାଇଁ, ଆପଣ ଯୋଉ ଲିଙ୍ଗରାଜଙ୍କ ଜମି କଥା କହୁଛନ୍ତି, କଣ ସମ୍ପୂର୍ଣ୍ଣ ରୂପେ ଯେତେ ନବୀନ ନିବାସ ଯେତେ ଜମିରେ ରହିଛି ସେ ସବୁତକ ଲିଙ୍ଗରାଜଙ୍କର ଜମି ନା ତା ଭିତରୁ କିଛି ଅଂଶ ଲିଙ୍ଗରାଜଙ୍କର ଜମି ବୋଲି କହୁଛନ୍ତି?
ଯାହା ଶୁଣାଯାଏ ସମ୍ପୂର୍ଣ୍ଣ ରୂପେ ଲିଙ୍ଗରାଜଙ୍କ ଜମି ଏବଂ କିଛି ମଧ୍ୟ ପଛପଟରୁ ମଧ୍ୟ କିଛି ବ୍ୟକ୍ତିଗତ ଜମି ମଧ୍ୟ ହଡ଼ପ କରାଯାଇଛି। କିନ୍ତୁ ସେତେବେଳେ କ୍ଷମତାସୀନ ବିଜୁ ବାବୁ ବି କ୍ଷମତାରେ ଥିଲେ ଏବଂ ତାପରେ ନବୀନ ବାବୁ ବି କ୍ଷମତାକୁ ଆସିଲେ। ତେଣୁ ଏ କ୍ଷମତାର ପ୍ରଭାବରେ କେହି କିଛି ମୁହଁ ଖୋଲିନାହାନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଛି, ସମସ୍ତେ ମୁହଁ ଖୋଲିଛନ୍ତି ଏବଂ ଏହାର ତୁରନ୍ତ ତଦନ୍ତ ହେବା ଉଚିତ, ସମସ୍ତ ତଦନ୍ତ ହେବା ଉଚିତ ଏବଂ ସମସ୍ତଙ୍କୁ ନ୍ୟାୟ, ଲିଙ୍ଗରାଜଙ୍କୁ ମଧ୍ୟ ନ୍ୟାୟ ମିଳିବା ଉଚିତ, ଜନସାଧାରଣଙ୍କୁ ମଧ୍ୟ ନ୍ୟାୟ ମିଳିବା ଉଚିତ।
କିନ୍ତୁ ସାର୍, ଆପଣ କଣ ଭାବୁଛନ୍ତି ବା କଣ ଆଶା କରୁଛନ୍ତି, ଯେହେତୁ ସରକାର ପରିବର୍ତ୍ତନ ହେଇଛି, ରାଜନୈତିକ ଦୃଶ୍ୟପଟରେ ଓଡ଼ିଶାରେ ପରିବର୍ତ୍ତନ ହେଇଛି, ତ ଆକୁ ନେଇକି ସ୍ୱର ଆହୁରି ତୀବ୍ର ହେବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଏବଂ ଆମେ ତ ଆଶା କରୁଛୁ ଯେ ବର୍ତ୍ତମାନର ସରକାର ନିଶ୍ଚିତ ଭାବରେ ସମସ୍ତଙ୍କୁ ନ୍ୟାୟ ଦେବେ। ଆମେ ଆଶା କରୁଛୁ ବର୍ତ୍ତମାନର ସରକାର ସମସ୍ତଙ୍କୁ ନ୍ୟାୟ ଦେବେ, ଜମିର ପ୍ରକୃତ ମେଜରମେଣ୍ଟ ହେବ, ଲିଙ୍ଗରାଜଙ୍କ ଜମି ବାହାର କରାହେବ, ଲିଙ୍ଗରାଜଙ୍କୁ ଫେରାଇ ଦିଆଯିବ, ଜନସାଧାରଣଙ୍କର ଯେଉଁ ଜମି ବି ହଡ଼ପ ହେଇଛି ତାକୁ ବି ଫେରାଇ ଦିଆଯିବ ଏବଂ ରାସ୍ତାକୁ ଇମିଡ଼ିଏଟ୍ ଆଜି ତାକୁ ଭାଙ୍ଗିକିରି ସିଧା କରିଦିଆଯାଉ। ଇଏ ହେଉଛି ଆମର ଦାବି ଏବଂ ଆମେ ଆଶା କରୁ ଯେ ସରକାର ଏହାକୁ କାର୍ଯ୍ୟକ୍ରମ ଇଏ କରିବେ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଭାତ ଦାସ ଆମ ସହିତ ଯୋଡ଼ି ହେଇଥିଲେ।